ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ନ୍ୟୁଜିଲାଣ୍ଡ ଠାରୁ 3-0ରେ ପରାସ୍ତ ହେବା ପରେ ଭାରତୀୟ ଦଳ ଆଉ ବିସିସିଆଇ ଏବେ କଡ଼ା ନିଷ୍ପତ୍ତି ନେବାକୁ ଯାଉଛି। ଦଳର ଚାରି ବରିଷ୍ଠ ଖେଳାଳିଙ୍କ ପାଇଁ ଗୋଟିଏ ଶେଷ ସୁଯୋଗ ହେଉଛି ଅଷ୍ଟ୍ରେଲିଆରେ ହେବାକୁ ଥିବା ବର୍ଡର ଗାଭାସ୍କର ଟ୍ରଫି। ନଭେମ୍ବର 10 ତାରିଖରେ ଭାରତୀୟ ଦଳ ଅଷ୍ଟ୍ରେଲିଆ ଗସ୍ତ କରିବ। ଆଉ ନ୍ୟୁଜିଲାଣ୍ଡ ଠାରୁ ହ୍ୱାଇଟ୍ ୱାଶ୍ ହେବା ପରେ, ଯାହାକି ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡ ଠାରୁ ଭାରତ ହ୍ୱାଇଟ୍ ୱାଶ୍ ହୋଇଛି, ତାହା ପୁଣି ନିଜ ହୋମ୍ ଗ୍ରାଉଣ୍ଡରେ, ଏବଂ ଗୋଟେ ବିରଳ ରେକର୍ଡ କରିଛି ନ୍ୟୁଜିଲାଣ୍ଡ। ଏହି ପରାଜୟ ପରେ କୋଚ୍ ଗୌତମ ଗମ୍ଭୀର ଏବଂ ଚିଫ୍ ସିଲେକ୍ଟର ଅଜିତ ଅଗରକର ଏବଂ କ୍ୟାପ୍ଟେନ୍ ରୋହିତ ଶର୍ମା ଗୋଟିଏ ବୈଠକ କରିଛନ୍ତି ଏବଂ ଏହି ବୈଠକରେ ଗୋଟିଏ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି ଟିମ୍ ଇଣ୍ଡିଆ ଏବଂ ବର୍ଡର ଗାଭାସ୍କର ଟ୍ରଫି ପରେ ପରେ ନିଷ୍ପତ୍ତି ନେବେ ଯେ କେଉଁମାନଙ୍କୁ ଅବସର ଦିଆଯିବ ବା କେଉଁମାନେ ଅବସର ନେବେ। ଆପଣଙ୍କୁ କହି ରଖେ ଯେ ବିସିସିଆଇର ଯେଉଁ ଫେଜ୍ ଆଉଟ୍ ପଲିସି ରହିଛି ସିନିୟର ପ୍ଲେୟାରମାନଙ୍କ ପାଇଁ, ତାହା ହୁଏତ ଲାଗୁ ହୋଇପାରେ ଏବଂ ବର୍ଡର ଗାଭାସ୍କର ଟ୍ରଫି ଚାରି ଜଣ ବରିଷ୍ଠ ଖେଳାଳିଙ୍କ ପାଇଁ ଭାଗ୍ୟ ପରୀକ୍ଷା ହୋଇପାରେ। ଆପଣ ଦେଖୁଛନ୍ତି ସ୍କ୍ରିନରେ କ୍ୟାପ୍ଟେନ୍ ରୋହିତ ଶର୍ମା ଅଛନ୍ତି, ବିରାଟ କୋହଲି ଅଛନ୍ତି, ରବିଚନ୍ଦ୍ରନ ଅଶ୍ୱିନୀ ଅଛନ୍ତି ଏବଂ ଜାଡେଜା ଅଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କିନ୍ତୁ ବିରାଟ କୋହଲି, ରୋହିତ ଶର୍ମା ହୁଏତ ସିରିଜରେ ଖରାପ ପରଫର୍ମାନ୍ସ କରିଛନ୍ତି, କିନ୍ତୁ ଜାଡେଜା, ଅଶ୍ୱିନୀ ଭଲ ବୋଲିଂ କରିଛନ୍ତି। କିନ୍ତୁ ଜାଡେଜା, ଅଶ୍ୱିନୀ କେବଳ ବୋଲିଂ ପାଇଁ ନୁହେଁ, ଅଲରାଉଣ୍ଡର ପାଇଁ ମଧ୍ୟ ଖେଳୁଛନ୍ତି। ଟିମ୍ ଇଣ୍ଡିଆର ରବୀନ୍ଦ୍ର ଜାଡେଜା ଏବେ ବି ନମ୍ବର 1 ଅଲରାଉଣ୍ଡର ଅଛନ୍ତି। ଅଶ୍ୱିନୀ ମଧ୍ୟ ଲୋୟର ଅର୍ଡରରେ ଭଲ ବ୍ୟାଟିଂ କରୁଛନ୍ତି। ତ ଦଳ ତାଙ୍କୁ ଉଭୟ ବ୍ୟାଟର ଆଉ ବୋଲିଂ ପାଇଁ ଖେଳାଉଛି। ଯଦିଓ ଉଭୟ ଭଲ ବୋଲିଂ କରିଛନ୍ତି, କିନ୍ତୁ ତାଙ୍କ ବ୍ୟାଟ୍ରୁ ଯେତିକି ଆଶା କରାଯାଉଥିଲା ସେତକ ସେ କରିପାରିନାହାନ୍ତି। 147 ରନ୍ ଟାର୍ଗେଟ ମଧ୍ୟ ଟିମ୍ ଇଣ୍ଡିଆ କରିପାରିଲାନି, ଯାହାଫଳରେ କି 3-0ରେ ପରାସ୍ତ ହେଲା। ସେଥିପାଇଁ ଏଇ ଦୁଇଙ୍କ ଖେଳାଳିଙ୍କ ଉପରେ ମଧ୍ୟ ପରଫର୍ମାନ୍ସ ଉପରେ ଚାରି ଖେଳାଳିଙ୍କ ନଜର ରହିବ। ଡବ୍ଲ୍ୟୁଟିସିର ଫାଇନାଲ ବର୍ତ୍ତମାନ ଟିମ୍ ଇଣ୍ଡିଆ ପାଇଁ କଠିନ ହେବାକୁ ଯାଉଛି। ଅଷ୍ଟ୍ରେଲିଆରେ 4-0ରେ ଭାରତ ପରାସ୍ତ କରେ, ତାହେଲେ ଡବ୍ଲ୍ୟୁଟିସିର ଫାଇନାଲକୁ ଯିବ, ନହେଲେ ଅଲଗା ଦଳ ଉପରେ ନିର୍ଭର କରିବାକୁ ପଡ଼ିବ ଭାରତୀୟ ଦଳକୁ। ଅନ୍ୟ ଦଳର ବିଜୟ ପରାଜୟ ଉପରେ ନିର୍ଭର କରିବ ଯେ ଡବ୍ଲ୍ୟୁଟିସି ଫାଇନାଲ ଭାରତୀୟ ଦଳ ଖେଳିବ ନା ନାହିଁ। ଯଦି ଆମେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପରଫର୍ମାନ୍ସ କଥା କହିବା, 2021 ପରଠାରୁ 2024ର ଏଇ ଯେଉଁ ନ୍ୟୁଜିଲାଣ୍ଡ ଗସ୍ତ ଶେଷ ମ୍ୟାଚ୍ ହୋଇଥିଲା, ଏପର୍ଯ୍ୟନ୍ତ ରୋହିତ ଶର୍ମା ମାତ୍ର କରିଛନ୍ତି 1210 ରନ୍ କରିଛନ୍ତି, ତାହା ପୁଣି 35ଟା ଇନିଂସରେ, ଆଉ ଆଭରେଜ ହେଉଛି 37.81। ସେପଟେ ଯଦି ବିରାଟ କୋହଲିଙ୍କ କଥା କହିବା, 2021ରୁ ଏ ପର୍ଯ୍ୟନ୍ତ ସେ 25ଟି ଇନିଂସରେ ମାତ୍ର 742 ରନ୍ କରିଛନ୍ତି ଆଉ ଆଭରେଜ ହେଉଛି 30.91। ଲଗାତାର ଭାବରେ ଆଭରେଜ ମଧ୍ୟ କମ୍ ରହୁଛି। ଟେଷ୍ଟ ପ୍ଲେୟାର ହିସାବରେ ବିରାଟ କୋହଲିଙ୍କ ମାତ୍ର ଦୁଇଟି ଶତକ ଆସିଛି 2 ବର୍ଷ ଭିତରେ। ରୋହିତ ଶର୍ମାଙ୍କ ମଧ୍ୟ ସମାନ ପ୍ରକାର ସ୍ଥିତି। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ରୋହିତ ଶର୍ମା କରିଛନ୍ତି ମାତ୍ର 93 ରନ୍, ବିରାଟ କୋହଲି କରିଛନ୍ତି 96 ରନ୍। ତ ଉଭୟ ଖେଳାଳିଙ୍କ ଉପରେ ସିନିୟର ପ୍ଲେୟାର ହିସାବରୁ ତାଙ୍କ ଉପରେ ଏବେ ଖଣ୍ଡା ଝୁଲୁଛି, କାରଣ ଅନେକ ଯୁବ ପ୍ଲେୟାର ମଧ୍ୟ ଲାଇନରେ ଅଛନ୍ତି ଭାରତୀୟ ଦଳରେ ପଦାର୍ପଣ କରିବା ପାଇଁ। ଟିମ୍ ଯେଉଁଭଳି ଭାବରେ ପରାସ୍ତ ହୋଇଛି, ତାକୁ ନେଇ ବିସିସିଆଇ ଗୋଟିଏ ବଡ଼ ଚିନ୍ତା ପ୍ରକଟ କରିଛି। ଆଗାମୀ ବର୍ଡର ଗାଭାସ୍କର ଟ୍ରଫି ପରେ ଏହି ଚାରି ଜଣ ଖେଳାଳି କ୍ୟାପ୍ଟେନ୍ ରୋହିତ ଶର୍ମା, ବିରାଟ କୋହଲି, ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ଭିତରୁ କାହାକୁ ବି ଅବସର ଦିଆଯାଇପାରେ ବା ଅନେକ ବରିଷ୍ଠ ଖେଳାଳି ହୁଏତ ଅବସର ବି ନେଇପାରନ୍ତି। ଆପଣଙ୍କର ବିରାଟ କୋହଲି, ରୋହିତ ଶର୍ମାଙ୍କ ପରଫର୍ମାନ୍ସ ଏବଂ ଜାଡେଜା, ଅଶ୍ୱିନୀଙ୍କ ପରଫର୍ମାନ୍ସକୁ ନେଇ କ'ଣ ଭାବୁଛନ୍ତି? ଏମାନଙ୍କୁ ଅବସର ଦେବା ଉଚିତ କି ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। ଏଇଭଳି ଅନେକ ତଥ୍ୟଭିତ୍ତିକ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।